ଜଗତସିଂହପୁର ଜିଲ୍ଲାରେ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ରାଜ୍ୟସ୍ତରୀୟ ଭୋଇ ସମାବେଶ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମସ୍ତ ଭୋଇମାନଙ୍କୁ ନେଇ ଏକ ପଦଯାତ୍ରା ସିପି ଛକଠାରୁ ଜିଲ୍ଲାପାଳଙ୍କ ପଡ଼ିଆ ପର୍ଯ୍ୟନ୍ତ ଆସି ବାବା ଆମ୍ବେଦକରଙ୍କୁ ପୁଷ୍ପ ମାଲ୍ୟାର୍ପଣ କରାଯାଇ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଭୋଇ, ସଭାପତି, ନିଖିଳ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଭୁବନେଶ୍ୱର, ଶଙ୍କର ଦାସ, ଆବାହକ, ନିଖିଳ ଓଡ଼ିଶା ଭୋଇ ସମାଜ ପରିଷଦ ପକ୍ଷରୁ ମୁଖ୍ୟ ଅତିଥିମାନଙ୍କୁ ସମ୍ମାନିତ କରାଯିବା ସହିତ ଏବଂ କିଛି ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ କହିଲି, କ'ଣ ପାଇଁ ଏଠି ଆପଣମାନେ ଏମିତି ଇଏରେ ଅଛନ୍ତି? ସେମାନେ ମୋତେ ଗୋଟିଏ ଜିନିଷ କହିଲେ ଯେ ଆମେ ଝାଟି ଜଙ୍ଗଲରେ ବସବାସ କରୁ। ଆପଣମାନେ ଜାଣିଥିବେ, ଝାଟି ନିକଟ ଅତୀତରେ ମାନ୍ୟବର ସୁପ୍ରିମକୋର୍ଟ କ୍ଲିୟର କରିଦେଲେ, ଝାଟି ଜଙ୍ଗଲରେ ଯେଉଁମାନେ ରହୁଛନ୍ତି ସେ ଜଙ୍ଗଲର ସ୍ଥାୟୀ ବାସିନ୍ଦା ସେମାନେ।
ତେଣୁ ସୁପ୍ରିମକୋର୍ଟଙ୍କର ଡିସିସନ ଆସିଲା ପରେ ବର୍ତ୍ତମାନ ସରକାରଙ୍କ ପାଇଁ ସୁବିଧା ହେଇଯାଇଛି। ସେମାନେ ବର୍ତ୍ତମାନ ଆମ ଲୋକମାନଙ୍କୁ, ଯେଉଁମାନଙ୍କର ଘର ଢିଅ ନାହିଁ, ସେମାନଙ୍କୁ ଘର ଢିଅ ଯୋଗାଇ ଦେଲେ ସେମାନେ ସାର୍ଟିଫିକେଟ୍ ପାଇକିରି ପାଠ ପଢ଼ିପାରିବେ।
ଏତିକି ନୁହଁ, ଆମେ ଏଠି ମଣିପୁର ବିଷୟରେ ମଧ୍ୟ ଚର୍ଚ୍ଚା କରୁଛେ କି ମଣିପୁରରେ ଯେଉଁଭଳି ଭାବରେ ହିଂସା ହେଇଛି, ଏଥନିକ୍ କନଫ୍ଲିକ୍ଟ ହେଇଛି, ଯେଉଁଭଳି ଭାବରେ ଦୁଇ ମହିଳାମାନଙ୍କୁ ଉଲଗ୍ନ କରିକି ରାସ୍ତାରେ କରାଯାଇଛି, ଏଇଟା କହିବାକୁ ଗଲେ ସବୁଠୁ ନିନ୍ଦନୀୟ ଏବଂ ଅପମାନିତ କରିବା କଥା। ଭାରତର କହିବାକୁ ଗଲେ ଗୋଟେ ଛବି ଖରାପ ହେଇଛି ବିଶ୍ୱରେ ଯାଇକି। ଆଉ ଏଇଥିପାଇଁ କି ମୁଁ ଆଗରୁ ମଧ୍ୟ କହୁଛି କି ଏଥିରେ ଖାଲି ସେ ଦୁଇ ମହିଳା ନୁହନ୍ତି, ପୁରା ପୁରା ରାଜ୍ୟ, ପୁରା ପୁରା ରାଷ୍ଟ୍ର ଆମର ଉଲଗ୍ନ ହେଇଛି। ୟା ପାଇଁ ମଧ୍ୟ ଆମେ ଆବାଜ ଉଠାଉ।
ଅବହେଳିତ ଦଳିତମାନଙ୍କର ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନର ସହ ବଞ୍ଚିବା ପାଇଁ ରାଜ୍ୟସ୍ତରୀୟ ଭୋଇ ସମାବେଶ ହୋଇଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।